ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ଭିଡ଼ିଓଟିଏ ଉପସ୍ଥାପନ କରିବି। ଇଏ ବିଷୟବସ୍ତୁ ରହିଛି ଯେ ଆଜିର ପଙ୍କ୍ତି ଅନୁସାରେ ପୁଅ ଏବଂ ଝିଅ ବିବାହ କିମ୍ବା ପ୍ରେମ, ୟା ଭିତରେ କିଏ କେତେ ପରିମାଣରେ ବୁଝିବ କାହାକୁ, ଇଏ ଆଜିର ବିଷୟବସ୍ତୁ ଜାଣନ୍ତୁ ଅତି ସହଜରେ। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଏବେ ଯିବା ଆମେ ସମ୍ପୂର୍ଣ୍ଣ କଥାକୁ। ବିବାହ ହେଉ ବା ପ୍ରେମ ହେଉ, ନିଶ୍ଚିତ ଭାବରେ ଇଏ ପରସ୍ପର ପରସ୍ପରକୁ ବୁଝିବାର ଅନ୍ତର୍ନିହିତ ଶକ୍ତି ରହିଥାଏ। ବିବାହ କିମ୍ବା ପ୍ରେମରେ ଶାନ୍ତି ପାଇଁ ନିଶ୍ଚିତ ଭାବରେ ପରସ୍ପର ନିଜ ନିଜ ଭିତରେ ବୁଝାମଣାକୁ ଇଏ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ। ଆମେ ଯଦି ଯିବା ଯେ ଗୋଟେ ପୁଅ ଏବଂ ଝିଅର ମନର କଥା, ମନର ମିଳିବା କଥାକୁ ଆମେ ଯଦିଓ ସମ୍ପୂର୍ଣ୍ଣ ନୁହେଁ, ତଥାପି ମେଜରିଟି ଆମେ ଦେଖୁ ଚନ୍ଦ୍ରର ସ୍ଥିତି ଅନୁସାରେ, ଅର୍ଥାତ୍ ରାଶି ଅନୁସାରେ। ଯଦି ଆପଣ ବିଚାର କରନ୍ତୁ, ଯଦି ରାଶିର ରାଶି ଭିତରେ ଯେତେ ଡିଫାରେନ୍ସ ହେବ, ସେତେ ଜଣେ ଆଉ ଜଣକୁ ବୁଝିବାରେ ଅସମର୍ଥ ହେବ। ସପୋଜ ମୁଁ କହିବି ଦୁଇଟି ରାଶି କଥା। ସପୋଜ କୁମ୍ଭ ଏବଂ ମୀନର ବିବାହ ହେଲା। କୁମ୍ଭ ଯଦି ପୁଅର ହେଲା, ଝିଅର ଯଦି ମୀନ ହେଲା, ତାହେଲେ କୁମ୍ଭ ରାଶିଠାରୁ ମୀନ ରାଶି ହେଲା ଦ୍ୱିତୀୟ। ତେଣୁ କୁମ୍ଭ ଯଦି ପୁଅର ହେଲା, ନିଶ୍ଚିତ ଭାବେ ସିଏ ଝିଅର ମନ କଥା ସହଜରେ ବୁଝିପାରିବ। କିନ୍ତୁ ଯଦି ମୀନଠୁ ଆମେ ଗଣିବା କୁମ୍ଭ ପର୍ଯ୍ୟନ୍ତ, ତାଙ୍କର ହେଲା 12 ସ୍ଥାନ, ଦ୍ୱାଦଶ ସ୍ଥାନ, ଅର୍ଥାତ୍ ବହୁ ଡିଫାରେନ୍ସ। ମୀନରୁ କୁମ୍ଭ ପର୍ଯ୍ୟନ୍ତର ଡିଫାରେନ୍ସ ଅନେକ ରହିଛି। ଇଏ ଏକ ବେଳେ ସିଏ ରହିଛି 12। ତେଣୁ ନିଶ୍ଚିତ ଭାବରେ ଏଠି ଝିଅ ପୁଅକୁ ବୁଝିବାରେ, ପୁଅର ନୀତି ଗତି ବା ମନର କଥା ବୁଝିବାରେ ଅନେକ କିଛି ଦୂରତ୍ୱ ବ୍ୟବଧାନ ରହିବ। ସେହିଭଳି ଆମେ ଯଦି ଚିନ୍ତା କରିବା, ସପୋଜ ଆପଣଙ୍କର କୁମ୍ଭ ଏବଂ ମେଷ କଥା ଚିନ୍ତା କରିବା। ତେଣୁ କୁମ୍ଭ ଏବଂ ମେଷ ଇଏ ତ ନିଶ୍ଚିତ ଭାବେ ତୃତୀୟ ଏକାଦଶ ରାଜଜୋଟକ। କିନ୍ତୁ ଯଦି ଆମେ ମେଷଠୁ ହିସାବ କରିବା କୁମ୍ଭ ପର୍ଯ୍ୟନ୍ତ, ନିଶ୍ଚିତ ଭାବେ ଇଏ ଆପଣଙ୍କର 11 ସ୍ଥାନ ହେବ, 11 ଘର ଡିଫାରେନ୍ସ ହେବ 11 ଘରର। କିନ୍ତୁ କୁମ୍ଭଠୁ ଆପଣଙ୍କର ମେଷ ପର୍ଯ୍ୟନ୍ତ ଇଏ ଡିଫାରେନ୍ସ ରହୁଛି 3ଟି ଘରର। ତେଣୁ ଯଦି ପୁଅ କୁମ୍ଭ ରାଶିରେ ହେଇଥିବ, ନିଶ୍ଚିତ ଭାବେ ସିଏ ଝିଅର ମନ କଥାକୁ, ଝିଅର ସବୁ ଜିନିଷ ସିଏ କନଭିନ୍ସ ହେଇପାରିବ, ବୁଝିପାରିବ ଏବଂ ତା'ର ବୁଝିବାରେ କିଛି ତ୍ରୁଟି ରହିବ ନାହିଁ। କିନ୍ତୁ ଯେତେବେଳେ ଝିଅର ମେଷ ରାଶି, ଝିଅ ରାଶିଠାରୁ ଯେତେବେଳେ ପୁଅର ରାଶି ଡିଫାରେନ୍ସ ଅଧିକ ରହୁଛି, 11 ରହିଯାଉଛି, ତେଣୁ ଇଏ ଝିଅଟି ଯଦି ମେଷ ରାଶି ହେଇଥିବ, ସିଏ ପୁଅର କଥା ମନ ସହିତ ମିଳିବା ଟିକେ ଡିଷ୍ଟାନ୍ସ ରହିବ ଏବଂ ନିଶ୍ଚିତ ଭାବରେ ଏଠି ଇଏ ସମ୍ପର୍କରେ ଟିକେ ଅସୁବିଧା କ୍ରିଏଟ୍ ହେଇପାରେ। ତେଣୁ ଯଦି ଆମେ ଯିବା ସପ୍ତମ କଥା, ସମସପ୍ତକ କଥା, ସପୋଜ ଆପଣଙ୍କର ରହୁଛି ଆପଣଙ୍କର ମକର ସହିତ ସପୋଜ ରହିଲା କର୍କଟ। ତେଣୁ ଏଠି ଇଏ ପୁଅ ଯଦି ମକର ରହିଲା ବା ଝିଅ ମକର ହଉ, ଏଠି ସମାନ ସପ୍ତମ ସ୍ଥାନରେ ଉଭୟ ରହୁଛନ୍ତି। ଉଭୟ ଉଭୟଙ୍କୁ ସହଜରେ ଏବଂ ନିଶ୍ଚିତ ଭାବରେ ଭଲ ଭାବରେ ଦୁଇ ଜଣଙ୍କର ଉତ୍ତମ ବୁଝାମଣା ରହିବ। ତେଣୁ ବୁଝାମଣା ଭିତରେ ସେମିତି କିଛି ଫରକ ଆସିବ ନାହିଁ। ଇଏ ହେଲା ସମସପ୍ତକର କଥା। କିନ୍ତୁ ବିଷମ ସପ୍ତକ ହେଲେ ଇଏର କଥା ଦୁସରା। ଆପଣଙ୍କର ଆମେ ଯଦି ଯିବା ଚିନ୍ତା କରିବା, କୁମ୍ଭ ଏବଂ ସିଂହ ଇଏ ହେଲେ ବିଷମ ସପ୍ତକ, ଏଥିରେ ବିବାହ ସମ୍ଭବ ନୁହେଁ। କିନ୍ତୁ ସମସପ୍ତକରେ ନିଶ୍ଚିତ ଭାବରେ ବୁଝାମଣା ଭଲ ରହିବ ଏବଂ ଇଏ ସୁନ୍ଦର ଭାବରେ ଦୁଇ ଜଣଙ୍କର ତାଳମେଳ ରହିବ। ତେଣୁ ଯଦି ପୁଅଠୁ ଝିଅର ଡିଫାରେନ୍ସ ରାଶି ଅଧିକ ରହିଲା, ତାହେଲେ ପୁଅ ଝିଅକୁ ବୁଝିବାରେ କଷ୍ଟ ହେବ, ବା ଝିଅଠୁ ଯଦି ପୁଅର ରାଶିର ଡିଫାରେନ୍ସ ଅଧିକ ରହିବ, ନିଶ୍ଚିତ ଭାବେ ଝିଅ ପୁଅର କଥାକୁ, ମନ କଥାକୁ 100% ବୁଝିବା ଇଏ କଷ୍ଟ ବା ଦୁରୂହ ବ୍ୟାପାର ହେବ। ତେଣୁ ଇଏ ହେଲା ରାଶିର କଥା। ତେଣୁ ଯେତେବେଳେ ଚନ୍ଦ୍ର ମୁଖ୍ୟ ଭୂମିକା ଲିଭେଇଥାନ୍ତି ମନର କଥା, ତେଣୁ ମନର କଥାକୁ ଯଦି ଚନ୍ଦ ପରିପ୍ରକାଶ କରିଥାନ୍ତି, ଯଦି ଡିଫାରେନ୍ସ ଅଧିକ ରହିବ ଯାହାର ଯାହା ସହିତ, ଯଦି ପୁଅର ସହିତ ଝିଅର ରହିଲା ଡିଫରେନ୍ସ ଅଧିକ, ତାହେଲେ ପୁଅ ଝିଅର ମନ କଥା ବୁଝିବା କଷ୍ଟ ହେବ ଏବଂ ନିଶ୍ଚିତ ଭାବେ ଏକ ଡିଫାରେନ୍ସ କ୍ରିଏଟ୍ ହେବ। ତେଣୁ ବିବାହ ସମୟରେ ଇଏ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦିଆଯାଇ ନପାରେ। ତେଣୁ ଏ ବିବାହ ହେଉ ବା ପ୍ରେମ ସମ୍ପର୍କ ହେଉ, ୟା ଭିତରେ ନିଶ୍ଚିତ ଭାବରେ ଇଏ କଥାଟାକୁ ଗୁରୁତ୍ୱ ଦେବାର ଅଛି। ଇଏ ଖାଲି ଗୋଟିଏ କଥା ନୁହେଁ, ବିବାହର ଅନ୍ୟାନ୍ୟ ମେଳକ ସାଙ୍ଗରେ ଏ ଜିନିଷକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବାର ଅଛି। ତେବେ ଯାଇ ନିଶ୍ଚିତ ଭାବରେ ଉଭୟ ଉଭୟଙ୍କର ବୁଝାମଣା, ଉଭୟ ଉଭୟଙ୍କ ଭିତରେ ସମ୍ପର୍କର ଗଭୀରତା ନିଶ୍ଚିତ ଭାବରେ ପରିପ୍ରକାଶ ହୁଏ, ପରିପୁଷ୍ଟ ହୋଇଥାଏ। ତେଣୁ ଜାତକ ଦେଖିଲା ବେଳେ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବା ଅନେକ କିଛି ଜରୁରୀ ଆବଶ୍ୟକତା ଅଛି। ତେଣୁ ଇଏ ବିବାହ ମ୍ୟାଚିଂ ବିଷୟରେ ଗୋଟିଏ ମାତ୍ର କଥା ମୁଁ କହିଲି, ବିଭିନ୍ନ ପ୍ରକାର ମେଳକ ଅଛି। ତେଣୁ ଏ ମେଳକ ସହିତ ୟାକୁ ମଧ୍ୟ ଗୁରୁତ୍ୱ ଦେବାର ଅଛି ଏବଂ ଗୁରୁତ୍ୱ ଦେଇ ଯେତେ ଡିଫାରେନ୍ସ କମ୍ ହେବ, ଯେତେ ପୁଅ ଝିଅଙ୍କର ଡିଫାରେନ୍ସ ମାନେ ତାଙ୍କର ରାଶିକୁ ରାଶି ଡିଫାରେନ୍ସ କମିବ, ସେତେ ଆମକୁ ସୁବିଧା ଏବଂ ବୈବାହିକ ଜୀବନ ହେଉ, ପ୍ରେମର ଜୀବନ ହେଉ, ନିଶ୍ଚିତ ଭାବେ ଇଏ ସହଜ ହେବ ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣା ସହଜ ହୋଇଥାଏ। ଇଏ ହେଲା ଆଜି ଇଏ ମେଳକ ବିଷୟରେ ଗୋଟିଏ ଗୂଢ଼ ତଥ୍ୟ ମୁଁ ପରିପ୍ରକାଶ କଲି। ତେଣୁ ଏ କଥାକୁ ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି।